କିଙ୍ଗଡମ୍ ଅଫ୍ ଡ୍ରିମ୍ସରେ ଲାଗିଲା ଭୟଙ୍କର ନିଆଁ, ଜଳିପୋଡ଼ି ପାଉଁଶ ହେଲା ପୁରା ଏରିଆ। ତେବେ ହରିୟାଣା ଗୁରଗାଁରେ ଥିବା କିଙ୍ଗଡମ୍ ଅଫ୍ ଡ୍ରିମ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ କିଙ୍ଗଡମ୍ ଅଫ୍ ଡ୍ରିମ୍ସର କଲଚର ଗ୍ୟାଲେରୀରେ ଏହି ଅଗ୍ନିକାଣ୍ଡ ହୋଇଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବିପୁଳ ପରିମାଣର କ୍ଷୟକ୍ଷତି ବି ହୋଇଛି। ତେବେ ଏହାର ସୂଚନା ପାଇବା ମାତ୍ରେ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ସକାଳ 6ଟା 30 ମିନିଟ୍ରେ ଲାଗିଥିବା ନେଇ ସୂଚନା ଦିଆଯାଇଛି। ତେବେ ଯେଉଁ ସ୍ଥାନରେ ନିଆଁ ଲାଗିଛି, ସେହି ସ୍ଥାନରେ ନିର୍ମାଣରେ ଫାଇବର ବ୍ୟବହାର କରାଯାଇଥିଲା। ତେଣୁ ଏହା ତୁରନ୍ତ ନିଆଁ ଧରିବାରେ ସହାୟକ ହୋଇଥିଲା। ଘଟଣାସ୍ଥଳରେ 12ଟି ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଯେଉଁ ସ୍ଥାନରେ ନିଆଁ ଲାଗିଛି, ସେଠାରେ 14ଟି ରାଜ୍ୟର ଖାଇବା ପରସା ଯାଇଥିଲା। ତେବେ ଭୀଷଣ ନିଆଁ ଯୋଗୁଁ ଗ୍ୟାଲେରୀର ଛାତ ଏବଂ ସଂଲଗ୍ନ ଥିବା କାନ୍ଥ ମଧ୍ୟ ଖସିପଡ଼ିଛି। ଦମକଳ ବାହିନୀ କର୍ମୀ ଯେଉଁ ସ୍ଥାନରେ ଠିଆ ହୋଇଥିଲେ, ସେଠାରେ ମଧ୍ୟ ଅଘଟଣ ଘଟିଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନିଆଁ ଲାଗିବାର କାରଣ ଏଯାଏଁ ବି ଜଣାପଡ଼ିନି। ତେବେ କଳା ସଂସ୍କୃତି ପାଇଁ ଗୁରଗାଁର ଏହି ସ୍ଥାନ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା 2010 ମସିହାରେ ଉଦ୍ଘାଟିତ ହୋଇଥିଲା। ଏଥିରେ ଅପେରା ଥିଏଟର, 6 ଏକରରୁ ଅଧିକ ଜମିରେ ଥିମ୍ ପାର୍କଟି ରହିଛି। ତେବେ ସାଂସ୍କୃତିକ କାର୍ଯ୍ୟକଳାପ ସହିତ ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଏହି ସ୍ଥାନଟି ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ସୂଚନା ରହିଛି, ଜୁଲାଇ 2022ରେ ହରିୟାଣାର ସହରୀ ବିକାଶ ପ୍ରାଧିକରଣ କୋଟି କୋଟି ଟଙ୍କା ବକେୟା ଥିବାରୁ କିଙ୍ଗଡମ୍ ଅଫ୍ ଡ୍ରିମ୍କୁ ସିଲ୍ ବି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।